ବଢ଼ିଲା ଦମନ ସମୟସୀମା। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ କରାଯାଉଥିବା ଦମନ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ଆଉ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ରାଜ୍ୟର ଛଅଟି ମ୍ୟାଲେରିଆ ପ୍ରବଣ ଜିଲ୍ଲାକୁ ମିଶାଇ ସମୁଦାୟ 21ଟି ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯିବ। ପୂର୍ବରୁ ରାଜ୍ୟର 24ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯାଉଥିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଦମନ କାର୍ଯ୍ୟକ୍ରମ ପାଇଁ ରାଜ୍ୟରେ ମ୍ୟାଲେରିଆ ଆଶାତୀତ ଭାବେ ହ୍ରାସ ପାଉଛି। ଏପରିକି ବାର୍ଷିକ ପାରାସାଇଟ୍ ଇଣ୍ଡେକ୍ସରେ ଦ୍ରୁତ ହ୍ରାସ ଦେଖିବାକୁ ମିଳିଛି। 2020 ମସିହାରେ ଗୋଟିଏ ଜିଲ୍ଲାରେ ଏପିଆଇ 10 ଉପରେ ଥିବାବେଳେ ଏବେ ତାହା ଶୂନକୁ ଖସିଛି। ରାଜ୍ୟର 1ରୁ କମ୍ ଏପିଆଇ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଂଖ୍ୟା 273ରୁ 285କୁ ବୃଦ୍ଧି ପାଇଛି। ଦମନ କାର୍ଯ୍ୟକ୍ରମ ଅନୁଯାୟୀ ବର୍ଷକୁ ଦୁଇଥର ସ୍କ୍ରିନିଂ, ଚିକିତ୍ସା ଓ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟର 21ଟି ଜିଲ୍ଲାରେ ଏପିଆଇକୁ 0.05କୁ ହ୍ରାସ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। 2021-22ରୁ 2025-26 ପର୍ଯ୍ୟନ୍ତ 21ଟି ଜିଲ୍ଲା ପାଇଁ 50 କୋଟି ଟଙ୍କା ଅଟକଳ କରାଯାଇଛି। ଯେଉଁ ତିନିଟି ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ କରାଯାଉଛି, ତାହା 2022 ସେପ୍ଟେମ୍ବର 30 ତାରିଖ ପରେ ଆଉ କାର୍ଯ୍ୟକାରୀ ହେବ ନାହିଁ। ଆସନ୍ତା 5 ବର୍ଷ ଭିତରେ ଦମନ କାର୍ଯ୍ୟକ୍ରମ କିଭଳି ଚାଲିଛି, ତାହାର ସମୀକ୍ଷା କରିବ ଆର୍ଏମ୍ଆର୍ସି। 2023-24ରେ ଆର୍ଏମ୍ଆର୍ସି ପକ୍ଷରୁ ଏକ ମଧ୍ୟବର୍ତ୍ତୀକାଳୀନ ସମୀକ୍ଷା କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Mobile News 24/7।